ନିର୍ବାଚନୀ ରାଲିରେ ବିଜେପି ନେତ୍ରୀଙ୍କ ବିବାଦୀୟ ମନ୍ତବ୍ୟ। ଠିକ୍ ଦଳକୁ ଭୋଟ ଦିଅ, ନହେଲେ ପାକିସ୍ତାନକୁ ଯିବ ଭୋଟ। ରାହୁଲ ଗାନ୍ଧୀଙ୍କୁ ଭୋଟ ଦେବା ଅର୍ଥ ପାକିସ୍ତାନକୁ ଭୋଟ ଦେବା। ଦର୍ଶକ ବନ୍ଧୁ, ହାଇଦ୍ରାବାଦ ନିର୍ବାଚନୀ ରାଲିରେ ବିଜେପି ନେତ୍ରୀ ନବନୀତ ରାଣାଙ୍କ 15 ସେକେଣ୍ଡର ମନ୍ତବ୍ୟକୁ ନେଇ ଏବେ ହରଡ଼ଘଣାରେ ପଡ଼ିଛନ୍ତି ଏହି ରାଜନେତ୍ରୀ। 15 ସେକେଣ୍ଡ ପାଇଁ ଯଦି ପୋଲିସକୁ ଡ୍ୟୁଟିରୁ ବାହାରେ ରଖାଯାଏ, ତେବେ ଓୱେସୀ ବ୍ରଦର୍ସ ସେମାନଙ୍କ ଠିକଣା ହରାଇବେ ବୋଲି କହିଛନ୍ତି ସେ। କଂଗ୍ରେସ ଓ ଏଆଇଏମ୍ଆଇଏମ୍ ମଧ୍ୟରେ ଭିତିରିଆ ବୁଝାମଣା ହୋଇଛି, ଆଉ ଏହି ଦୁଇ ଦଳକୁ ଭୋଟ ଦେଲେ ତାହା ପାକିସ୍ତାନକୁ ଯିବ ବୋଲି କହିଛନ୍ତି ଏହି ରାଜନେତ୍ରୀ। ତେଣୁ ହାଇଦ୍ରାବାଦକୁ ପାକିସ୍ତାନ ହେବାରୁ ରୋକିବାକୁ ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି ନବନୀତ ରାଣା। ସେପଟେ ନବନୀତ ରାଣାଙ୍କ 15 ସେକେଣ୍ଡ ମନ୍ତବ୍ୟକୁ ନେଇ ମୋଦି ସରକାରଙ୍କୁ ପାଲଟା ଚ୍ୟାଲେଞ୍ଜ ଦେଇଛନ୍ତି ଏଆଇଏମ୍ଆଇଏମ୍ର ମୁଖ୍ୟ ଆସାଦୁଦ୍ଦିନ ଓୱେସୀ। ହାଇଦ୍ରାବାଦରେ ନିଜ ଦଳର ପ୍ରାର୍ଥୀ ମାଧବୀ ଲତାଙ୍କ ପାଇଁ ପ୍ରଚାର ବେଳେ ଏଭଳି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ବିଜେପିର ଅମରାବତୀ ପ୍ରାର୍ଥୀ। ନିଜ ନିର୍ବାଚନ ମଣ୍ଡଳୀରେ ଭୋଟିଂ ସରିବା ବେଳେ ନବନୀତ ରାଣା ଏବେ ଅନେକ ମାତ୍ରାରେ ଚିନ୍ତାମୁକ୍ତ। କିନ୍ତୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ବେଳେ ଆଦର୍ଶ ଆଚରଣ ବିଧି ଖୋଲାଖୋଲିର ଧଜିଆ ଉଡ଼ାଉଛନ୍ତି ଏହି ନେତ୍ରୀ। ମାତ୍ର 15 ସେକେଣ୍ଡ ପାଇଁ ପୋଲିସକୁ ଯଦି ତାର ଡ୍ୟୁଟିରୁ ହଟାଇ ଦିଆଯାଏ, ତେବେ ଓୱେସୀ ବ୍ରଦର୍ସ ସେମାନଙ୍କ ଠିକଣା ହରାଇ ବସିବେ ବୋଲି ସେ ଖୋଲାଖୋଲି କହିଛନ୍ତି। 2013ରେ ଠିକ୍ ଏଭଳି ବିବାଦୀୟ ମନ୍ତବ୍ୟ ଦେଇଥିଲେ ଏଆଇଏମ୍ଆଇଏମ୍ର ମୁଖ୍ୟ ଆସାଦୁଦ୍ଦିନ ଓୱେସୀଙ୍କ ସାନ ଭାଇ ଆକବର ଉଦ୍ଦିନ ଓୱେସୀ। ପୋଲିସକୁ 15 ମିନିଟ୍ ଡ୍ୟୁଟିରୁ ହଟାଇ ଦେଲେ ମୁସଲିମ କ'ଣ କରିପାରନ୍ତି ତାହା ସ୍ପଷ୍ଟ ହୋଇଯିବ ବୋଲି ସେ ସେହି ସମୟରେ କହିଥିଲେ, ଯାହାକୁ 2024 ନିର୍ବାଚନ ବେଳେ ଆକବର ଉଦ୍ଦିନଙ୍କ ଭାଷାରେ କହିଛନ୍ତି ବିଜେପି ନେତ୍ରୀ ନବନୀତ ରାଣା। ନବନୀତ ରାଣାଙ୍କ କହିବା କଥା, ତେଲେଙ୍ଗାନାରେ କଂଗ୍ରେସ ଓ ଏଆଇଏମ୍ଆଇଏମ୍ ମଧ୍ୟରେ ଭିତିରିଆ ବୁଝାମଣା ହୋଇଛି, ଆଉ ଯଦି ଲୋକେ କଂଗ୍ରେସ କିମ୍ବା ଏଆଇଏମ୍ଆଇଏମ୍କୁ ଭୋଟ ଦିଅନ୍ତି, ତେବେ ସେମାନଙ୍କ ଭୋଟ କାଳେ ପାକିସ୍ତାନକୁ ଚାଲିଯିବ ବୋଲି କହିଛନ୍ତି ସେ। ହାଇଦ୍ରାବାଦକୁ ପାକିସ୍ତାନ ହେବାରୁ ବଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି ନେତ୍ରୀ। Bureau report, Kalinga Today Live.